ନମସ୍କାର, ଉତ୍କଳ ଲାଇଭରୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପିକା। ଦିନକୁ ଦିନ କରୋନା ମହାମାରୀ ନିଜର କାୟା ବିସ୍ତାର କରିଚାଲିଛି ସତ, ହେଲେ ମଣିଷର ମଣିଷତ୍ୱକୁ ହରାଇ ପାରିନାହିଁ। ସମ୍ପ୍ରତି କରୋନା ମହାମାରୀର କଟକଣା ନିମନ୍ତେ ପ୍ରାୟ ସମସ୍ତ ଚିକିତ୍ସାଳୟରେ ରକ୍ତର ଘୋର ଅଭାବ ଦେଖିବାକୁ ମିଳୁଛି। ଏହି ଅଭାବକୁ ଉପଲବ୍ଧି କରି ମହାମାରୀ କରୋନାର କଟକଣା ମଧ୍ୟରେ 24 ତାରିଖ ସୋମବାର ନିମାପଡ଼ା ରିମେଡିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ଜରୁରୀକାଳୀନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଟ୍ରଷ୍ଟର ଅଧ୍ୟକ୍ଷ ବିକ୍ରମ ସାମଲ ଉଦ୍ଘାଟନ କରିଥିଲେ। କରୋନା ପାଇଁ ସମସ୍ତ ପ୍ରକାର କୋଭିଡ ନିୟମକୁ ମାନି ଟ୍ରଷ୍ଟର ସଦସ୍ୟ ଏବଂ ବହୁ ସ୍ୱେଚ୍ଛାସେବୀ ଯୁବକମାନେ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଅନୁଷ୍ଠାନ ତରଫରୁ ସୂଚନା ମିଳିଛି। ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲକୁ ଏହି ରକ୍ତଦାନ କରାଯାଇଥିବା ଟ୍ରଷ୍ଟର ସଦସ୍ୟ କହିଛନ୍ତି। ଏତଦ୍ ବ୍ୟତୀତ ଆଗାମୀ ଦିନରେ ଏହିପରି ରକ୍ତଦାନ ଶିବିରର ଆୟୋଜନ କରାଯାଇ ବିଭିନ୍ନ ଚିକିତ୍ସାଳୟକୁ ପଠାଯିବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ।